You nonsense!
ନନାକୁ ଇଂଲିଶରେ ଗାଳି ଦଉଛ? ଅଫିସରେ ସେକ୍ରେଟାରୀ, ବାହାରେ ହେରା ଫେରି। ଦକ୍ଷିଣା ଦିଅନ୍ତୁ।
ଏ 5 ଟଙ୍କାଟା ନିଅ।
6 ମାସ ଭିତରେ କୋଟିପତି ହେବି।
କଣ ଚୋରି କରିବୁ?
ଗୋଟେ କୋଟିପତି ଝିଅର ମନ ଚୋରି କରିବି ଆଉ ରାତିରେ ତା ନିଦରେ ପଶି ଡକାୟତି କରି ତା ସ୍ୱପ୍ନକୁ ଲୁଟି ନେବି।
ନାୟକଙ୍କ ସ୍ୱପ୍ନ କୋଟିପତି ହେବାର, କିନ୍ତୁ ପରିଶ୍ରମ କରିକି ନୁହେଁ, ବରଂ ଧନୀ ଝିଅକୁ ପଟେଇକି ବାହା ହେବେ ଆଉ ତାର ଧନ ସମ୍ପତ୍ତିର ମାଲିକ ହେବେ। ଏଇ ସ୍ୱପ୍ନ ନିତିଦିନ ଦେଖନ୍ତି ନାୟକ। ଆଉ ଧନୀ ଝିଅ ବି ମିଳିଯାଇଛନ୍ତି। ପ୍ରେମରେ ତାଙ୍କୁ ଫସେଇକି ମ୍ୟାରେଜ୍ ବି କରିନେଲେ। କିନ୍ତୁ ମ୍ୟାରେଜ୍ର କିଛି ଦିନ ପରେ ଜାଣିଲେ, ଯାହାକୁ ସେ ବାହା ହୋଇଛନ୍ତି ସେ ଧନୀ ନୁହନ୍ତି। ତାଙ୍କ ସ୍ୱପ୍ନ ଭାଙ୍ଗିଗଲା।
ଆମେ ଏଇଟା ୟୁଜ୍ କରୁଥିବା।
ଆମ ଘରେ ତ କିଛି କାର ନାହିଁ।
ପ୍ରେମର ଆଖିକୁ ଧୋକା।
କିନ୍ତୁ ନାୟକ ଏତେ ଜଲ୍ଦି ନିଜ ସ୍ୱପ୍ନକୁ ଭାଙ୍ଗିବାକୁ ଦେବେନି। ସେ ନିଜ ସ୍ତ୍ରୀଙ୍କୁ ଛାଡ଼ି ଖୋଜିଲେ ଆଉ ଜଣଙ୍କୁ। ଭାଗ୍ୟକୁ ମିଳିଲେ ମଧ୍ୟ ନୂଆ ନାୟିକା, ନାୟକଙ୍କ ମଧୁବାଲା।
ଆରେ ଆଜ ଦେଖିଲି ତତେ ନବୀନ ବୟସୀ ବାଳା, ଦିଲ କହୁଛି ମୋର ହିଲ୍ ଷ୍ଟେସନ ନେଇକି ପଳା। ତୋର ମୁଚକି ମୁଚକି ହସକୁ କଟିଂ ଫିଟିଂ ବେଶ, ଗଲତିରେ ଥରେ ମିଷ୍ଟେକ୍ ହେଲେ ଦବୁ ନାହିଁ ଦୋଷ। ଆମ ଫଟୋ ଭାଇରାଲ ଯଦି ହେଲା।
Believe me Madhubala.
Madhubala, ଓହୋ ମଧୁବାଲା।
ଦୁଇ ନାୟିକା ଆଉ ଜଣେ ନାୟକ, ପ୍ରେମ ଭିତରେ ଟ୍ୱିଷ୍ଟ। ନୂଆ ପ୍ରେମିକା ମଧୁବାଲାଙ୍କ ପ୍ରେମରେ ଉବୁଟୁବୁ ଏବେ ନାୟକ। ରୋମାଣ୍ଟିକ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ସହିତ।
ମୁଁ ଚାହୁଁଥିଲି ତମେ ମତେ ବାହା ହେଇ 200 କୋଟିର କମ୍ପାନୀରେ ମାଲିକ ହୁଅ।
ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇ ସାରିଛି।
କାହିଁକି ମତେ ନିଜଠୁ ଅଲଗା କରୁଛ?
ଆରାଧନାର 200 କୋଟି ଟଙ୍କା ପାଇଁ।
ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କ ପାଖରେ 2 ଲକ୍ଷ କୋଟି ଟଙ୍କା ବି ତୁଚ୍ଛ। ଯଦି ତମ ପ୍ରେମର ତାକତ ଅଛି, ସ୍ୱାମୀକୁ ପଣତ କାନିରେ ବାନ୍ଧିକି
ଲଙ୍ଗ ଡ୍ରାଇଭ୍ରେ ମଧ୍ୟ ଯାଉଛନ୍ତି। ନାୟିକାଙ୍କ ମୁଚକି ହସ ତାଙ୍କୁ ଭାରି ପସନ୍ଦ। ପ୍ରେମର ଗାଡ଼ି ଫୁଲ୍ ସ୍ପିଡ୍ରେ ଚାଲୁଥିବା ବେଳେ ନାୟକଙ୍କ ସ୍ତ୍ରୀ ଲଗାଇଲେ ବ୍ରେକ୍। କହିଲେ ତାଙ୍କର ମ୍ୟାରେଜ୍ ଆଉ କୁଆଡ଼େ କରିଦିଅନ୍ତୁ ଆଉ ତାପରେ ସେ ଫ୍ରି ହୋଇଯିବେ।
ତମେ ମତେ ଆଉ ଗୋଟେ ପୁଅ ସହିତ ବାହାଘର କରେଇ ଦିଅ ଆଉ ଖୁସିରେ ରୁହ।
ନାୟକ ଏକଥା ଶୁଣି ଅଡୁଆରେ। ନିଜ ସ୍ତ୍ରୀକୁ ଛାଡ଼ିବେ ନା ପଇସାକୁ ଧରିବେ? ପ୍ରେମ ଏଟିଏମ୍ରେ ଥିବା ପଇସାକୁ ନାୟକ ନିଜର କରିବେ ନା ନାହିଁ? ଏଭଳି କାହାଣୀକୁ ନେଇ ତିଆରି ହୋଇଛି ନୂଆ ସିନେମା ପ୍ରେମ ଏଟିଏମ୍। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ପ୍ରଦୀପ୍ତ, ଦିବ୍ୟା ଏବଂ ଲିପିକା। କମେଡି, ରୋମାନ୍ସ ଏବଂ ଇମୋସନାଲ ଡ୍ରାମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ସାହୁ। ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଅଭିଜିତ ମଜୁମଦାର।
ତୋ ନାଁରେ ମୋ ଦିନର ଆରମ୍ଭ, ତୋ ବିନା ଯିବା ସତେ ଲାଗେ ଅସମ୍ଭବ। ଓ ତୋ ନାଁରେ ମୋ ଦିନର ଆରମ୍ଭ, ତୋ ବିନା ଯିବା ସତେ ଲାଗେ ଅସମ୍ଭବ।
ମୋର ପଲକରେ ହସୁଛୁ, ମୋର ନିଶ୍ୱାସରେ।